ମଣିଷ ହସିଥାଏ ତ ସମସ୍ତଙ୍କ ଆଗରେ, କିନ୍ତୁ କାନ୍ଦିଥାଏ କେବଳ ସେଇ ଲୋକଙ୍କ ଆଗରେ ଯିଏ ତା ଲୁହର ମୂଲ୍ୟ ବୁଝିପାରୁଥିବ। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଗୋଟେ କ୍ରିମ୍, ଯେଉଁଟାକି ସମର ସ୍ପେଶାଲ ନାଇଟ୍ କ୍ରିମ୍ ବନେଇବା, ଯେଉଁଟାକୁ କି ଆପଣମାନେ ଯଦି ରାତିରେ ତାକୁ ଲଗାନ୍ତି, ତାହେଲେ ସକାଳେ ଆପଣଙ୍କ ଫେସ୍ ପୁରା ଚମକି ଉଠିବ। ତାହେଲେ ଚାଲନ୍ତୁ, ଆଉ ଡେରି କରିବା କାହିଁକି, ଆମର କ୍ରିମ୍ ବନେଇବା ଆରମ୍ଭ କରିବା। ଚାଲନ୍ତୁ। ସେଥିପାଇଁ ଆମେ ଗୋଟେ ବାଉଲ ନେବା। ବାଉଲରେ ଏବେ ଆମେ ରୋଜ୍ ୱାଟର 2 ଚାମଚ ଭଳି ଦେବା। ତାପରେ ଆମେ ଏଥିରେ କେଶର, ଯେଉଁଟାକି 8ରୁ 10ଟି ଭଳି ଦେବା। ଏବେ ଆମେ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଏବେ ଆମର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଆମେ କଭର ଖୋଲିବା। କଭର ଖୋଲିକି ଏଥିରେ ଖଟା ଦହିର ପାଣିଟିକୁ ଏଥିରେ ଦେବା ଗୋଟେ ଚାମଚ। ତାପରେ 4 ଚାମଚ ଆଲୋଭେରା ଜେଲ୍ ଦେବା। ତାପରେ ଏଥିରେ ଆପଣମାନେ ଭିଟାମିନ୍ ଇ କ୍ୟାପସୁଲରୁ ଗୋଟେ ନେବେ। ଏକୁ ଏବେ ଭଲ ଭାବରେ ମିକ୍ସ କରିନେବେ, ଯେମିତି ଏ କ୍ରିମ୍ ଟାଇପ୍ର ବନିଯିବ, ସେଇଭଳି ଟାଇପ୍ର ଆପଣମାନେ କିଛି ସମୟ ୟାକୁ ଭଲ ଭାବରେ ମିକ୍ସ କରିବେ। ଦେଖନ୍ତୁ, ଏବେ ଆମର କ୍ରିମ୍ ପୁରାପୁରି ରେଡ଼ି। ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ସେ କଲର୍ ବି ଆସିଛି। ଏବେ ଏକୁ ଆପଣମାନେ ଆପଣଙ୍କର ଗୋଟେ ଏୟାର ଟାଇଟ୍ କାଚ କଣ୍ଟେନରରେ ଭରି ନେବେ। ଭରି ନେଇକି ତାକୁ ଆପଣମାନେ ଫ୍ରିଜରେ ରଖି ବ୍ୟବହାର କରିବେ। ବାହାରେ ରଖିବେ ନାହିଁ, ଫ୍ରିଜରେ ରଖି ବ୍ୟବହାର କରିବେ। ଯେତେବେଳେ ଆପଣମାନେ ଶୋଇବାକୁ ଯିବେ, ତା ପୂର୍ବରୁ ଫେସ୍ଟିକୁ ଭଲ ଭାବରେ ଧୋଇ ନେବେ। ଧୋଇ ନେଇ ସାରି ଏହି କ୍ରିମ୍ରୁ କିଛି ନେଇ ଆପଣଙ୍କ ଫେସ୍ରେ ଭଲ ଭାବରେ ଲଗେଇ ଅଳ୍ପ ସମୟ ପାଇଁ ଟିକେ ମସାଜ କରିନେବେ। ତାପରେ ଫେସ୍ଟିକୁ ସେମିତି ଛାଡ଼ିଦେବେ। ସକାଳେ, ତା ପରଦିନ ସକାଳେ ଯାଇ ଫେସ୍ଟିକୁ ଆପଣମାନେ ଧୋଇବେ। କିନ୍ତୁ ଆପଣମାନେ ମନେ ରଖିଥିବେ, ଏହି କ୍ରିମ୍ଟିକୁ ଆମର ବାହାରେ ରଖିବେ ନାହିଁ, ଫ୍ରିଜ୍ରେ ରଖିବେ। ଫ୍ରିଜ୍ରେ ଇଏ ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ଭଲ ରହିବ। କିନ୍ତୁ ଯଦି ଆପଣମାନେ ଶୀତ ଦିନେ ଏଇ କ୍ରିମ୍ଟିକୁ ବନାଉଛନ୍ତି, ତାହେଲେ ଫ୍ରିଜ୍ରେ ଆପଣଙ୍କର ସେ ମାସେ ପର୍ଯ୍ୟନ୍ତ ଭଲ ରହିବ। କିନ୍ତୁ ଖରା ଦିନେ ବେଶୀ ଦିନ ରହିବନି, 15 ଦିନ ପର୍ଯ୍ୟନ୍ତ ଭଲ ରହିବ। ତେଣୁ ଅଳ୍ପ ଅଳ୍ପ ବନେଇବେ ଆଉ ଲଗେଇବେ, ସରିଗଲା ପରେ ପୁଣି ଆଉଥରେ ନେକ୍ସଟ ବନେଇ ନେବେ। ଆପଣମାନେ ଦେଖିବେ, ଏହି କ୍ରିମ୍ଟିକୁ ଆପଣଙ୍କ ଫେସ୍ରେ ଲଗେଇଲା ପରେ କ'ଣ ଚମତ୍କାର ଆପଣମାନେ ଆପଣଙ୍କ ଫେସ୍ରେ ଦେଖିବେ। ଯେତେ ପର୍ଯ୍ୟନ୍ତ ଆପଣ ଏଇ କ୍ରିମ୍ଟିକୁ ଘରେ ନ ବନେଇ ଆପଣଙ୍କ ଫେସ୍ରେ ନ ଲଗେଇଛନ୍ତି, ସେତେ ପର୍ଯ୍ୟନ୍ତ ମୋ କଥାରେ ଆପଣମାନେ ବିଶ୍ୱାସ ହିଁ କରିବେନି। ଥରେ ଟ୍ରାଏ କରନ୍ତୁ। ମାନେ ଏହି କ୍ରିମ୍ଟିକୁ ଘରେ ବନାନ୍ତୁ, ଆପଣଙ୍କ ଫେସ୍ରେ ଲଗାନ୍ତୁ ଆଉ ଫେସ୍ରେ ଥିବା ଯେକୌଣସି ଯାହା ବି ପ୍ରୋବ୍ଲେମ୍ ସବୁ କିଛି ଚାଲିଯିବ। ଏମିତିକି କଳା ଦାଗ ହଉ କିମ୍ବା ବ୍ରଣ ଦାଗ ହଉ କିମ୍ବା ପିଗମେଣ୍ଟେସନ୍ ହଉ କିମ୍ବା ଝୁରିଆ ହଉ କିମ୍ବା ଯେକୌଣସି ଯାହା ବି, ଯଦି ଆପଣଙ୍କର ସନ୍ ଟ୍ୟାନ୍ ପଡ଼ିଯାଇଛି କିମ୍ବା ଚମକ ନାହିଁ ଫେସ୍ରେ, ସବୁ କିଛି ପ୍ରୋବ୍ଲେମ୍ ଆପଣଙ୍କର ଇଏ ସଲ୍ଭ କରିଦେବ। ତେଣୁ ଆପଣମାନେ ଦୟାକରି ଏହି କ୍ରିମ୍ଟିକୁ ଘରେ ବନାନ୍ତୁ ଆଉ ଆପ୍ଲାଏ କରନ୍ତୁ ଆଉ ଫେସ୍ରେ ଥିବା ଯେକୌଣସି ପ୍ରୋବ୍ଲେମକୁ ପୁରାପୁରି ଭାବରେ ଦୂରେଇ ଦିଅନ୍ତୁ। ତାହେଲେ ଚାଲନ୍ତୁ, ଏକୁ ଏବେ ଆମର କଣ୍ଟେନରରେ ଭରି ନେବା। ଆପଣମାନେ ମନେ ରଖିଥିବେ, କାଚ କଣ୍ଟେନରରେ ଭରି ନେବେ। ମୁଁ ଏବେ ତ ଏକୁ କଣ୍ଟେନରରେ ଭରି ନେଇଛି। ଏକୁ ଏବେ ମୁଁ ଫ୍ରିଜରେ ରଖିଦେବି। ଆପଣମାନେ ବି ଫ୍ରିଜରେ ରଖି ବ୍ୟବହାର କରିବେ। ମନେ ରଖିଥିବେ, ବାହାରେ ରଖିବେ ନାହିଁ, ନହେଲେ ଖରାପ ହେଇଯିବ। ଏଥିରେ ଆମର ଖଟା ଦହିର ଯେଉଁ ପାଣିଟି ମିଶିଛି, ଆପଣଙ୍କୁ ଲଗେଇଲା ବେଳେ ଟିକେ କିଛି ସ୍ମେଲ୍ ବି ଆସିପାରେ, କିନ୍ତୁ ସେଟା କୌଣସି କିଛି ଫେସ୍ ପାଇଁ ଖରାପ କରିବ ନାହିଁ। ଆପଣମାନେ ତ ଜାଣିଛନ୍ତି, ଏଥିରେ ଯାହା ବି କିଛି ଆମର ସବୁ ମିଶିଛି, ସବୁ କିଛି ଆମ ଫେସ୍ ପାଇଁ ବହୁତ ଉପକାରୀ। କିନ୍ତୁ ଆପଣମାନେ ଏହି କ୍ରିମ୍ଟିକୁ ଦିନରେ ଲଗେଇବେ ନାହିଁ, ରାତିରେ ଲଗେଇ ଶୋଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ।
ଆପଣମାନେ ଏହି କ୍ରିମ୍ଟିକୁ ଘରେ ବନାନ୍ତୁ, ଗୋଟେ ଛୋଟ କାମ କରନ୍ତୁ ଶୋଇବା ପୂର୍ବରୁ, ଯେଉଁଟାକି ଆପଣଙ୍କ ଫେସ୍ରେ ଏହି କ୍ରିମ୍ଟିକୁ ଲଗାନ୍ତୁ ଆଉ ଫେସ୍ରେ ଥିବା ଯେକୌଣସି ପ୍ରୋବ୍ଲେମକୁ ଦୂରେଇ ଦିଅନ୍ତୁ ଆଉ ତା ସହିତ ଫେସ୍କୁ ପୁରା ଗ୍ଲୋ କରନ୍ତୁ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।